ଅଙ୍ଗନବାଡ଼ି ଦିଦିଙ୍କ ଦାଦାଗିରି, ଲାଗୁ କରୁଛନ୍ତି ନୂଆ ନିୟମ, କହିଲେ ଦେଖାଉଛନ୍ତି ନାଲି ଆଖି, ଚଳାଇଛନ୍ତି ମନମାନି, ମନ ଇଚ୍ଛା ଘୋଷଣା କରୁଛନ୍ତି ଛୁଟି। ଏଭଳି ଭାବେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କୁନି କୁନି ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବରୁଣିଆ ଅଙ୍ଗନବାଡ଼ି କେନ୍ଦ୍ରରୁ। ଆଉ ଏହି ଅଭିଯୋଗ ଆଣିଛନ୍ତି ଖୋଦ୍ ଗ୍ରାମବାସୀ।
6 ତାରିଖ, 7 ତାରିଖ ବନ୍ଦ ଥିଲା ଏବଂ 10 ତାରିଖ ମଧ୍ୟ ବନ୍ଦ ଥିଲା। କିନ୍ତୁ କିଛି ଲୋକ ଆଜି ତାଙ୍କର ଅନ୍ତରଙ୍ଗୀ ବନ୍ଧୁ ହବ କି କ'ଣ, ସେ ନିଜେ ଅଭିଯୋଗ କଲେ ଯେ ଖୋଲା ଥିଲା। କିନ୍ତୁ ମୁଁ ୱାର୍ଡ଼ ସଭ୍ୟ ହିସାବରେ କହୁଛି, 3 ଦିନ ପୁରା ବନ୍ଦ ଥିଲା। ଆଜି ଅଙ୍ଗନବାଡ଼ିଟା ଖୋଲା ଅଛି। 10 ତାରିଖ ବନ୍ଦ ଥିଲା। ସେଠି ଇଏ ଅଙ୍ଗନବାଡ଼ି ଦିଦିଙ୍କୁ ଯାହା ପଚାରିଲୁ, ସେ 2 ନମ୍ବର ଅଙ୍ଗନବାଡ଼ି, 1 ନମ୍ବର ଅଙ୍ଗନବାଡ଼ି, ସେ ସତ କଥା କହିଲେ ଏବଂ ସିଏ ମିଥ୍ୟା କଥା କହିଲେ।
କାଲି ମୁଁ ବି ଆସିଥିଲି, ତାଲା ପଡ଼ିଥିଲା ଅଙ୍ଗନବାଡ଼ି, ଦେଖି ଯାଇଛି। ଆଉ ଆମର ଯେଉଁ ଝୁଲା ଦାଦା ଯିଏ ଅଛନ୍ତି ସାମ୍ବାଦିକ, ସିଏ ଗୋଟେ ମିଡ଼ିଆ ଫୋନ୍ କରିଥିଲେ, ତାଙ୍କୁ ପଚାରିଥିଲେ କ'ଣ, ଆଉ ସିଏ ତାଙ୍କୁ ମିସ୍ ବ୍ୟବହାର କଲା ଭଳିଆ କରିଛନ୍ତି। କହିଲେ ତମେ ଉପରେ ଯାଇ କାହାକୁ ପଚାର, ଆମେ କିଛି କହିପାରିବୁନି।
ଏ ହେଉଛି ସେଇ ଅଙ୍ଗନବାଡ଼ି କେନ୍ଦ୍ର, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପାରିଆ ପଞ୍ଚାୟତ ବରୁଣିଆ ଅଙ୍ଗନବାଡ଼ି। ଏଠାରେ ଅଙ୍ଗନବାଡ଼ି ଦିଦି ସରକାରଙ୍କ ଗାଇଡଲାଇନକୁ ଫୁ କରିଦେଉଛନ୍ତି ଆଉ ମନ ଇଚ୍ଛା ନିଜେ ଗାଇଡଲାଇନ ଚଳାଇଛନ୍ତି। ଦଶହରା ପରେ 6 ତାରିଖରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା କଥା, ହେଲେ 10 ତାରିଖ ସରିଯାଇଛି, ହେଲେ ଏଯାଏ ଝୁଲିଛି ତାଲା। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ଦିଦି? କାରଣ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା କୁନି କୁନି ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ଅଙ୍ଗନବାଡ଼ି ଦିଦି। ଖାଲି ଏତିକି ନୁହେଁ, କୁନି କୁନି ପିଲାଙ୍କ ଖାଦ୍ୟକୁ ନିଜ ଘରକୁ ନେଉଯାଉଥିବା ଅଭିଯୋଗ ହୋଇଛି। ଅଣ୍ଡାଠାରୁ ଆରମ୍ଭ କରି ଛତୁଆ, ଚାଉଳ ପର୍ଯ୍ୟନ୍ତ ସବୁଥିରେ ଦିଦି କରୁଛନ୍ତି ହରିଲୁଟ୍। ଏନେଇ ଅଙ୍ଗନବାଡ଼ି ଦିଦି ସବିତା ଲେଙ୍କାକୁ ପଚାରିବାରୁ କ'ଣ ଦେଇଛନ୍ତି ଉତ୍ତର, ନିଜେ ଶୁଣି ନିଅନ୍ତୁ।
ଅଙ୍ଗନବାଡ଼ି ତାର କେତେ ଦିନ ଛୁଟି?
ମୁଁ ଜାଣିନି।
ଆଉ ଅଫିସରୁ ବୁଝୁନା କିଛି ନା କଣ?
ନାଇଁ, ଆମେ ବୁଝିନି, ତମେ ଅଫିସରୁ ବୁଝିଦିଅ।
ଏଠାରେ ପୁରାପୁରି ନିୟମକୁ ଉଲ୍ଲଂଘନ କରିଛନ୍ତି ଦିଦି। ଅଙ୍ଗନବାଡ଼ି କେନ୍ଦ୍ର 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ହେବା କଥା, କିନ୍ତୁ 10ଟାରୁ 1 ପର୍ଯ୍ୟନ୍ତ ଖୋଲାଯାଉଛି। ଛୁଟି ହେଉଛି 1ରେ ଏବଂ ଯାଞ୍ଚ କମିଟିରେ ନାହାନ୍ତି ସ୍କୁଲ ଚେୟାରମ୍ୟାନ୍। ଏହା ହେଉଛି ଦିଦିଙ୍କର ନିଜସ୍ୱ ଗାଇଡଲାଇନ୍।
ମୋ ପାଖରେ ତ ସ୍କୁଲ ଛୁଟିର କୌଣସି ତଥ୍ୟ ନାହିଁ। କୌଣସି ଅଭିଭାବକଙ୍କର ବି ମୋ ପାଖରେ କମ୍ପ୍ଲେନ୍ ନାହିଁ। ଏବଂ ସେମାନେ ସ୍କୁଲ ଯଦି ନିଜେ ନିଜେ ବନ୍ଦ କରିଥିଲେ, ତ ଛୁଟିରେ ଯଦି ଥିବେ, ତାହେଲେ ସୁପରଭାଇଜରକୁ ଯଦି ଦରଖାସ୍ତ ଦେଇଥିବ, ମୋ ପାଖରେ ବି ସେ ତଥ୍ୟ ବି ନାହିଁ।
ଅଙ୍ଗନବାଡ଼ି ଦିଦି କାହା ଛତ୍ରଛାୟା ତଳେ ରହି ଚଳାଉଛନ୍ତି ଏଭଳି ମନମୁଖୀ ଶାସନ? ତେବେ ଏହା ପଛରେ କାହାର ହାତ ରହିଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ।